ମହାକବି କାଳିଦାସସ୍ୟ ପରିଚୟମ୍ ଉଲ୍ଲିଖ୍ୟ ମହାକାବ୍ୟಂ ପ୍ରତି ତସ୍ୟ ଅପଦାନମ୍ ଆଲୋଚୟତ୍। ତ ଆଜି ଆମେ ସଂସ୍କୃତ ସାହିତ୍ୟର ଇତିହାସ ଯେଉଁ ରହିଛି ଆମର ମହାକବି କାଳିଦାସଙ୍କର ପରିଚୟ ଉଲ୍ଲେଖ କରିବା ଏବଂ ତା ସହିତ କ'ଣ ନା ତସ୍ୟ ମାନେ ମହାକାବ୍ୟ ଯେଉଁ ରହିଛି ଆମର ତାଙ୍କର ଅବଦାନ, ତ ସେ ବିଷୟ ନେଇକି ଆମେ ଆଲୋଚନା କରିବା। ତ ଆମେ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖନ୍ତୁ କ'ଣ ରହିଛି ପିଲା, ଆମର ଏକ୍ଜାମରେ ଆସିଥାଏ ମହାକବି କାଳିଦାସଙ୍କର ପରିଚୟ ଉଲ୍ଲେଖ କରିବା ପାଇଁ। ତ ଦେଖନ୍ତୁ, ସଂସ୍କୃତ ସାହିତ୍ୟର ଉତ୍କର୍ଷ କାଳରେ ଯେଉଁ କେତେଜଣ କବି ଆବିର୍ଭୂତ ହୋଇ ଗୌରବମୟ ଅଧ୍ୟାୟ ସୃଷ୍ଟି କରିଯାଇଛନ୍ତି, ସେମାନଙ୍କ ମଧ୍ୟରେ ବିଶ୍ୱବନ୍ଦନୀୟ ବାଣୀ ବରପୁତ୍ର ଯେଉଁ ମହାକବି କାଳିଦାସ ଅଗ୍ରଗଣ୍ୟ। ବାସ୍ତବରେ ତାଙ୍କ ବ୍ୟକ୍ତିତ୍ୱର ପଟାନ୍ତର ନାହିଁ। ବିଶ୍ୱରେ ସେ ଯେ କୌଣସି ଶ୍ରେଷ୍ଠ ଗୀତି କାବ୍ୟର ପ୍ରଣେତାଙ୍କ ସହିତ ତୁଳନୀୟ। ତେଣୁ କେତେକ ଐତିହାସିକ ନିଜର ମତ ଉପସ୍ଥାପନ କରି କହନ୍ତି ନା, ପୁଷ୍ପେଷୁ ଜାତି ନଗରୀଷୁ କାଶୀ ନାରୀଷୁ ରମ୍ଭା ପୁରୁଷେଷୁ ବିଷ୍ଣୁ ନଦୀଷୁ ଗଙ୍ଗା କ୍ଷିତିପେଷୁ ରାମ ହି କାବ୍ୟେଷୁ ମାଘଃ କବି କାଳିଦାସଃ। ତ କ'ଣ କହିଛି ନା, ତାଙ୍କର ଉଦାତ୍ତ ଚିନ୍ତାଧାରା, ଅଲୌକିକ କବିତ୍ୱ, ଚମତ୍କାର ଶବ୍ଦ ବିନ୍ୟାସ, ଅନବଦ୍ୟ ପ୍ରକୃତି ପ୍ରୀତି ତାଙ୍କୁ ଚିରଦିନ ପାଇଁ ବିଶ୍ୱ ସାହିତ୍ୟ ଇତିହାସରେ ଅମର କରି ରଖିବ, ଏଥିରେ ସନ୍ଦେହ ନାହିଁ। କାଳିଦାସଙ୍କୁ ବିଶ୍ୱକବି କୁହାଯାଏ। ତା ସହିତ ନା ଗିରିଶ୍ରେଷ୍ଠ ହିମାଳୟ ଭଳି ତାଙ୍କର ବ୍ୟକ୍ତିତ୍ୱ ଅତୀବ ମହାନ। ତେଣୁ କୁମାର ସମ୍ଭବ କ'ଣ କହି ମହାକାବ୍ୟର ପ୍ରଥମ ସର୍ଗର ପ୍ରଥମ ଶ୍ଲୋକରେ ପରୋକ୍ଷରେ ନିଜର ପ୍ରଶଂସା କରି ସେ କହନ୍ତି, ସ୍ଥିତି ହିଁ ପୃଥିବ୍ୟା ଇବ ମାନଦଣ୍ଡ। ମହାକବି କାଳିଦାସ ସଂସ୍କୃତ ସାହିତ୍ୟରେ ସର୍ବଶ୍ରେଷ୍ଠ କବି, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ତେଣୁ କେତେକ ସହୃଦୟଙ୍କ ଭାଷାରେ କବିମାନଙ୍କ ଗଣନା ପ୍ରସଙ୍ଗରେ ପ୍ରଥମେ କାଳିଦାସଙ୍କର ନାମ ଆସିଥାଏ ବୋଲି କୁହାଯାଇଛି। ଯଥା, ପୁରା କବୀନାಂ ଗଣନା ପ୍ରସଙ୍ଗେ କନିଷ୍ଠିକାଧିଷ୍ଠିତ କାଳିଦାସଃ ଅଦ୍ୟାପି ତତ୍ତୁଲ୍ୟ କବେରଭାବାତ୍ ଅନାମିକା ସାର୍ଥବତୀ ବଭୂବ। ଅର୍ଥାତ୍ କବିମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ବୋଲି ଗଣନା ସମୟରେ କାଳିଦାସଙ୍କର ଗଣନା ପ୍ରଥମେ ହିଁ ହୋଇଥାଏ। ଫଳରେ କନିଷ୍ଠ ଆଙ୍ଗୁଳି ନିର୍ଦ୍ଦେଶ ପୂର୍ବକ ଗଣନାକାର ଏକ ବୋଲି କହିଥାଏ। ଆଜି ପର୍ଯ୍ୟନ୍ତ ସେଭଳି ଜଣେ କବି ଆବିର୍ଭୂତ ହୋଇନଥିବାରୁ ଦ୍ୱିତୀୟ ଆଙ୍ଗୁଳି ଅନାମିକା ସାର୍ଥକ ହୋଇପାରିଛି। କାଳିଦାସଙ୍କର ସମୟ ଦେଖିବା ଆମେ। ମହାକବି କାଳିଦାସ ନିଜ ସମୟ ବିଷୟରେ କେଉଁଠାରେ ହେଲେ କିଛି ଉଲ୍ଲେଖ କରିନାହାନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କ ସମୟ ଠିକ୍ ଠିକ୍ ଭାବରେ ନିର୍ଦ୍ଧାରଣ ହୋଇପାରିନାହିଁ। ତେଣୁ ଐତିହାସିକମାନେ, ସମାଲୋଚକମାନେ ତାଙ୍କୁ ବିଭିନ୍ନ ଯୁଗର ବୋଲି ବିଭିନ୍ନ ଯୁକ୍ତି ଉପସ୍ଥାପନ କରିଥାନ୍ତି। ଯଥା, ପ୍ରଥମ ରହିଛି କାଳିଦାସ ଷଷ୍ଠ ଶତାବ୍ଦୀରେ ଥିଲେ। ଦ୍ୱିତୀୟ ରହିଛି ଆମର କାଳିଦାସ ଗୁପ୍ତ ରାଜାମାନଙ୍କର ସମୟରେ ଥିଲେ। ତାପରେ କ'ଣ ଥାର୍ଡ଼ ରହିଛି କାଳିଦାସ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଥିଲେ। ଐତିହାସିକମାନେ ବିଭିନ୍ନ ପ୍ରକାର ପ୍ରମାଣକୁ ନେଇ ପ୍ରମାଣିତ କରନ୍ତି ଯେ କାଳିଦାସଙ୍କର ସମୟ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ। ତ ଦେଖନ୍ତୁ, କାଳିଦାସଙ୍କ ଜନ୍ମସ୍ଥାନ। କାଳିଦାସ ନିଜର ଜନ୍ମସ୍ଥାନ ବିଷୟରେ କେଉଁଠାରେ ହେଲେ କିଛି ଉଲ୍ଲେଖ କରିନାହାନ୍ତି। ତେଣୁ ତାଙ୍କର ଜନ୍ମସ୍ଥାନ ବିଷୟରେ ଠିକ୍ ଭାବରେ କିଛି ଜଣାପଡ଼ିନାହିଁ। ବିଭିନ୍ନ ସମାଲୋଚକମାନେ କ'ଣ କରନ୍ତି ନା ଏହି ବିଷୟରେ ବିଭିନ୍ନ ମତ ପୋଷଣ କରନ୍ତି। ଯଥା କ'ଣ ରହିଛି ନା, ପ୍ରଥମ ରହିଛି କାଳିଦାସ ବଙ୍ଗୀୟ ଅଟନ୍ତି। ସେକେଣ୍ଡ ରହିଛି କାଳିଦାସ ଭୂସ୍ୱର୍ଗ କାଶ୍ମୀରର ଅଟନ୍ତି। ଥାର୍ଡ଼ ରହିଛି କାଳିଦାସ ଉଜ୍ଜୟିନୀର ଅଧିବାସୀ ଅଟନ୍ତି। ହେଲେ ଯାହାକୁ ଆମେ ବିଶ୍ୱର କବି ବୋଲି କହିଥାଉ, ପ୍ରକୃତିର ଉପାସକ ବୋଲି କହିଥାଉ, ତାଙ୍କ ଜନ୍ମସ୍ଥାନ କାହିଁକି ବା ଏକ ସୀମାବଦ୍ଧ ସ୍ଥାନ ହେବ? ବାସ୍ତବରେ ବିଶ୍ୱକବି ଏକ ସୀମିତ ସ୍ଥାନର ବହୁ ଉର୍ଦ୍ଧ୍ୱରେ। ତାପରେ ରହିଛି କାଳିଦାସଙ୍କ ଜୀବନର ବୃତ୍ତାନ୍ତ। ଅନେକ କିମ୍ବଦନ୍ତୀରୁ ଜଣାଯାଏ ଯେ କାଳିଦାସ ପ୍ରଥମେ ମହାମୂର୍ଖ ଥିଲେ। ସେ ବିଦ୍ୟୋତ୍ତମା ନାମକ ଜଣେ ବିଦୂଷକଙ୍କୁ ବିବାହ କରିବା ପରେ ତାଙ୍କ ଦ୍ୱାରା ତିରସ୍କୃତା ହୋଇଥିଲେ। ତାପରେ ସେ ଏକ ଜଙ୍ଗଲରେ ଆଦ୍ୟାଶକ୍ତି କାଳୀଙ୍କୁ ଉପାସନା କରି ମହାପଣ୍ଡିତ ହୋଇଥିଲେ ଓ ପତ୍ନୀର ଆଦରଣୀୟ ହୋଇଥିଲେ। ସେ ଯାହା ହେଉନା କାହିଁକି, ତାଙ୍କ ଜୀବନୀ ଅନୁଧ୍ୟାନ କଲେ ଜଣାଯାଏ ଯେ ସେ ବାଣୀଙ୍କର କ'ଣ ନା ବରପୁତ୍ର ଥିଲେ। କାଳିଦାସଙ୍କ କୃତି। କାଳିଦାସଙ୍କ ରଚିତ ଗ୍ରନ୍ଥ ଗୁଡ଼ିକ ହେଲା, ପ୍ରଥମ ରହିଛି ରଘୁବଂଶମ, ସେକେଣ୍ଡ ରହିଛି କୁମାର ସମ୍ଭବମ ମହାକାବ୍ୟ ଯେଉଁଟା ଆମର, ତାପରେ ଥାର୍ଡ଼ ରହିଛି ଅଭିଜ୍ଞାନ ଶାକୁନ୍ତଳମ, ରହିଛି ମାଳବିକାଗ୍ନିମିତ୍ରମ୍। 5 ରହିଛି ବିକ୍ରମ ବର୍ଷିୟମ, ତିନ ଗୋଟି ନାଟକ ଯେଉଁ ରହିଛି ଆମର। 6 ରହିଛି ମେଘଦୂତମ। 7 ରହିଛି ଋତୁସଂହାରମ, ଦୁଇଟି ଗୀତିକାବ୍ୟ। ଏହି ଗ୍ରନ୍ଥ ଗୁଡ଼ିକ ମଧ୍ୟରୁ ରଘୁବଂଶମ ଓ କୁମାର ସମ୍ଭବମ ଅନ୍ୟତମ। ତ ଦେଖ, ନାମକ ଦୁଇଟି ମହାକାବ୍ୟ ରଚନା କରି ମହାକାବ୍ୟ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ତ ଦେଖନ୍ତୁ, ତାପରେ ରଘୁବଂଶମରେ କ'ଣ ରହିଛି? ଏଥିରେ ମୋଟ 19 ଗୋଟି ସର୍ଗ ରହିଛି। ସୂର୍ଯ୍ୟବଂଶର ଶ୍ରେଷ୍ଠ ରାଜା ରଘୁବଂଶଙ୍କର ନାମାନୁସାରେ ଏହାର ନାମ ରଘୁବଂଶମ ହୋଇଛି। ମହାରାଜା ଦିଲୀପ କାମଧେନୁ ନନ୍ଦିନୀଙ୍କୁ ସେବା କରି ରଘୁ ନାମକ ଏକ ଅନନ୍ତ ଶକ୍ତିଶାଳୀ ପୁତ୍ର ଲାଭ କଲେ। ସେ ହିଁ ବାସ୍ତବରେ ବଂଶର କର୍ତ୍ତା। ତେଣୁ କବି କହନ୍ତି, କ'ଣ କହିଛନ୍ତି ଦେଖ, ବଂଶସ୍ୟ କର୍ତ୍ତାରମ୍ ଅନନ୍ତ କୀର୍ତ୍ତିಂ ସୁଦକ୍ଷିଣାୟା ତନୟಂ ଯଯାଚେ। ତାପରେ ରହିଛି ଆମର କଥାବସ୍ତୁ। ରଘୁବଂଶମ ମହାକାବ୍ୟର ପ୍ରଥମ ସର୍ଗରେ ସୂର୍ଯ୍ୟବଂଶର ସାମାନ୍ୟ ପରିଚୟ ଦିଆଯାଇଛି। ରାଜା ଦିଲୀପ ଓ ତାଙ୍କର ଯେଉଁ ରାଣୀ ସୁଦକ୍ଷିଣାଙ୍କ ଚରିତ୍ର ବର୍ଣ୍ଣନା କରାଯିବା ସହିତ ଅପୁତ୍ରିକ ଦୋଷରୁ ରକ୍ଷା ନିମିତ୍ତ ମହର୍ଷି ବଶିଷ୍ଠଙ୍କ ଆଶ୍ରମ, ତ କ'ଣ ହେଇଛି ନା ମହର୍ଷି ବଶିଷ୍ଠଙ୍କ ଆଶ୍ରମକୁ ରାଜଦମ୍ପତିଙ୍କ ଯେଉଁ ଗମନ ଓ ରାତ୍ରିଯାପନ ବର୍ଣ୍ଣିତ। ତ ତାପରେ କ'ଣ ରହିଛି? ଦ୍ୱିତୀୟ ସର୍ଗରେ କାମଧେନୁ ନନ୍ଦିନୀର ସେବା ଓ ବରଲାଭ ଓ ତୃତୀୟ ସର୍ଗରେ ରହିଛି ରଘୁଙ୍କ ଜନ୍ମ ଓ ତାପରେ କ'ଣ ରହିଛି ନା ସିଂହାସନ ଆରୋହଣ ବର୍ଣ୍ଣିତ। ଚତୁର୍ଥ ସର୍ଗରେ ରହିଛି ଆମର ବିଶ୍ୱଜିତ ଯଜ୍ଞର ଆୟୋଜନ। ତାପରେ ପଞ୍ଚମ ସର୍ଗରେ ରହିଛି ବିଶ୍ୱଜିତ ଯଜ୍ଞ ସମ୍ପାଦନ ଓ ତାଙ୍କର ଯେଉଁ ଔରସରୁ ଅଜଙ୍କର ଜନ୍ମ ଏବଂ ଅଜ ଇନ୍ଦୁମତୀ ସ୍ୱୟଂବର ସଭାରେ ଯୋଗଦାନ ବିଷୟ ବର୍ଣ୍ଣିତ। ଷଷ୍ଠ ସର୍ଗରେ ଅଜଙ୍କ ବିବାହ, ସପ୍ତମରେ ରାଜାଙ୍କ ରାଜ୍ୟ ଶାସନ, ଅଷ୍ଟମରେ ଅଜଙ୍କ ସ୍ୱର୍ଗାରୋହଣ, ନବମରେ ଅଜଙ୍କ ପୁତ୍ର ଦଶରଥଙ୍କ ସିଂହାସନ ଆରୋହଣ। ଏହିପରି ସୂର୍ଯ୍ୟବଂଶର ଶେଷ ରାଜା ଅଗ୍ନିବର୍ଣ୍ଣଙ୍କ ଚରିତ୍ର ପର୍ଯ୍ୟନ୍ତ ବର୍ଣ୍ଣିତ। ଏହି କାବ୍ୟରେ ରଘୁବଂଶୀୟ ରାଜାମାନଙ୍କ ଚରିତ୍ର ଚିତ୍ରଣ, ଅଳଙ୍କାର ସନ୍ନିବେଶ, ଶବ୍ଦ ବିନ୍ୟାସ, ପ୍ରକୃତିର ଜୀବନ୍ତ ସ୍ୱରୂପର ଚିତ୍ରଣ, ଭାରତୀୟ ସଂସ୍କୃତି ଓ ମାନବିକ ମୂଲ୍ୟବୋଧ ଦୃଷ୍ଟିରୁ କବିଙ୍କର ପ୍ରୌଢ଼ ପାଣ୍ଡିତ୍ୟର ପରିଚୟ ମିଳେ। ତାପରେ ରହିଛି ଆମର କୁମାର ସମ୍ଭବ। କୁମାର ସମ୍ଭବ କ'ଣ ରହିଛି? ଏହା କାଳିଦାସଙ୍କର ଅନ୍ୟତମ ମହାକାବ୍ୟ। ଏଥିରେ ମୋଟ 17 ଗୋଟି ସର୍ଗ ରହିଛି। କେତେକ ସମାଲୋଚକମାନଙ୍କ ମତରେ କାଳିଦାସ ଆରମ୍ଭରୁ ମାତ୍ର 8 ଗୋଟି ସର୍ଗ ରଚନା କରିଥିଲେ ଓ ଶେଷ 9 ଗୋଟି ଅନ୍ୟ କେହି ରଚନା କରି ତାଙ୍କ ନାମରେ ଭଣତି କରିଛନ୍ତି। ତ ଦେଖନ୍ତୁ, ତାପରେ କ'ଣ ରହିଛି ନେକ୍ସଟ? କୁମାର ସମ୍ଭବମ୍ ବୋଲି କାବ୍ୟଟିର ନାମକରଣ ତାତ୍ପର୍ଯ୍ୟ ହେଉଛି କୁମାର ଅର୍ଥାତ୍ କାର୍ତ୍ତିକେୟଙ୍କର ସମ୍ଭବ ବା ଜନ୍ମ ବିଷୟ ଏଥିରେ ବର୍ଣ୍ଣିତ ହୋଇଛି। ଏକଦା ଦୁର୍ଦାନ୍ତ ରାକ୍ଷସ ତାରକାସୁର କ'ଣ କରିଛି ନା ତାଙ୍କ ଦ୍ୱାରା ଦେବତାମାନେ ଅତ୍ୟାଚାରିତ ହୋଇ ବ୍ରହ୍ମାଙ୍କ ନିକଟରେ ଦୁଃଖ ନିବେଦନ କଲେ। ଭଗବାନ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଦେବତାମାନେ କନ୍ଦର୍ପଙ୍କ ନିକଟକୁ ଗଲେ ଓ ଶିବଙ୍କ ମନରେ ପାର୍ବତୀଙ୍କ ପ୍ରତି କାମଭାବ ଜାଗ୍ରତ କରିବାକୁ ଅନୁରୋଧ କଲେ। ଫଳରେ କନ୍ଦର୍ପ ଶିବ କ୍ରୋଧାଗ୍ନିରେ ଭସ୍ମୀଭୂତ ହୋଇଗଲେ ଓ ପାର୍ବତୀଙ୍କ କଠୋର ତପସ୍ୟାରେ ଶିବ ସନ୍ତୁଷ୍ଟ ହୋଇ ତାଙ୍କୁ ବିବାହ କଲେ ଓ ତାଙ୍କଠାରୁ ମହାତେଜସ୍ୱୀ କାର୍ତ୍ତିକେୟଙ୍କର ଜନ୍ମ ହେଲା। ସେ ତାରକାସୁରକୁ ବଧ କରି ଦେବତାମାନଙ୍କୁ ଚିନ୍ତାମୁକ୍ତ କଲେ। ରଚନା ଶୈଳୀ ଦୃଷ୍ଟିରୁ ଏହି ଉଭୟ କାବ୍ୟ ଅତ୍ୟନ୍ତ ରମଣୀୟ। ଏହା ଶବ୍ଦ ସଂଯୋଜନା ଯେଉଁ ଆମର ବିନ୍ୟାସ, ତ ଅଳଙ୍କାର ସନ୍ନିବେଶ ଓ ରସ ସନ୍ନିବେଶ ଏବଂ ସୌନ୍ଦର୍ଯ୍ୟ ଚେତନା ଆଦି ଦୃଷ୍ଟିରୁ ଉଭୟଙ୍କ ସର୍ବାଙ୍ଗ ସୁନ୍ଦର ମହାକାବ୍ୟ ଓ କାଳିଦାସଙ୍କୁ ଚିରସ୍ମରଣୀୟ କରି ରଖିଛି। ତ ଆମର ଏତିକି ଥିଲା କ'ଣ ନା ମହାକବି କାଳିଦାସସ୍ୟ ପରିଚୟ ଉଲ୍ଲେଖ୍ୟ ଏବଂ ମହାକାବ୍ୟಂ ପ୍ରତି ତସ୍ୟ ଅବଦାନମ୍ ଆଲୋଚୟତ। ତ ପିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆମର ଏକ୍ଜାମ୍ରେ ଆସିବ ସିଓର, ଆମର ଲଙ୍ଗ କ୍ୱେଶ୍ଚିନ୍ ଆସିଥାଏ ସବୁବେଳେ। ତ ସେଇ ଅନୁସାରେ ସମସ୍ତେ ପ୍ରିପେୟାର ହୁଅ। ତ ଦେଖ, ଆମେ ନେକ୍ସଟ ଭିଡ଼ିଓରେ ଆଉ ଟପିକ୍ ନେଇକି ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ଟେ ନିହାତି କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଯେଉଁମାନେ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପୁଣି ଥରେ କହି ରଖୁଛି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏତିକିରେ ଆମେ ଭିଡ଼ିଓ ଶେଷ କରୁଛେ। Thanks for watching.